ଟିଭିରେ ବସି ଦଉଛନ୍ତି, ତାଙ୍କୁ ଲଜ୍ଜା ଲାଗିବା ଦରକାର ତ ସେ କେମିତି ମୁଁ ଏମିତି ଭାଷଣ ଦେବି, ମୋ ଷ୍ଟାଫ୍ ଉପାସ ରହୁଛନ୍ତି, ତାଙ୍କ ମୁହଁକୁ ଲଜ୍ଜା ସରମ ନାହିଁ। ସେଥିରେ କହୁଛନ୍ତି ଆମେ ମାଲିକ ସଂଘ କରିଛୁ, ଯଦି ଖାଇବାକୁ ପାଉନାହାନ୍ତି ଆପଣ ତାଙ୍କ ପେଟକୁ ଅନେଇବେ ନାହିଁ। ପବିତ୍ର ବାବୁ, ଆପଣ ପଇସା ନେଇଗଲେ, ଆପଣ ଏସି ରୁମ୍ରେ ବସିଲେ, ଆପଣଙ୍କ ଛୁଆ ଏସି ଗାଡ଼ିରେ ଗଲେ, କିନ୍ତୁ ଗୋଟେ କଳାକାର ସାଇକେଲ ଖଣ୍ଡେ ପାଉନାହିଁ ତା ଘରକୁ ଯିବା ପାଇଁ, ପଇସା ନାହିଁ ତା ଘର ଯାଇ ଯିବା ପାଇଁ। ରାଜଧାନୀ ମଧ୍ୟ ଆମକୁ ହଇରାଣ କରିଥିଲା। ଫାଷ୍ଟ ବର୍ଷ ଆମେ ଫାଷ୍ଟ ରାତିଟା ଆମେ କରିପାରିଲୁ ନାହିଁ, ଯାହା ଯେଉଁ ପ୍ରକାର ତକଲିଫ ଆମକୁ ହଇରାଣ କରିଛି। ତଥାପି ଏ ବର୍ଷ ଆଣିଲୁ କ'ଣ ପାଇଁ, ଯେହେତୁ ଆମ ଭିତରେ ଟିକେ ପାର୍ବତୀକି ଆଣିଲୁ, ପାର୍ବତୀକି ଏଇଥିପାଇଁ ଆଣିଲୁ ଯେହେତୁ ପାର୍ବତୀ ଟିକେ ନାଁ ଅଛି ପୁରୁଣା ଇଏ, ପାର୍ବତୀ ନାଁ ଶୁଣିଲେ ଲୋକ ଟିକେ ପଳେଇ ଆସିବେ ଯାତ୍ରାକୁ। ଏବଂ ଆମେ ଜାଣିଛୁ ସେ ମାନେ ଆମେ ଯେତେବେଳେ ପ୍ରଥମେ ଆଡ଼ଭାନ୍ସ ଦେବାକୁ ଗଲୁ, ପ୍ରଥମେ ପବିତ୍ର ବାବୁ ତାଙ୍କର ସେଠି ତା ସାଙ୍ଗେ ଗୋଟେ କ'ଣ ଖେଳୁଥିଲେ, ଆମ ଷ୍ଟାଫ୍ ସବୁ ଯାଇଥିଲେ। ସେ ସେଠି ଯେଉଁ ପ୍ରକାର କହିଲେ ତୁମେ ଅଫିସ୍ ଗଲ ନା, କହିଲେ ଅଫିସଟା ବନ୍ଦ। ସେ ଗୋଟେ ଲୋକକୁ ଯେଉଁ ପ୍ରକାର ବ୍ୟବହାର କଲେ, ସେ ବ୍ୟବହାର ମୁଁ ଆପଣଙ୍କ ମିଡ଼ିଆ ଆଗରେ ସେ ଭାଷା କହିପାରୁନି। ଯେଉଁ ପ୍ରକାର ଭାଷା ସେଠି ଶୋଧିଲେ, ମାନେ ଆମକୁ ସେ ଦେଖେଇଗଲେ ଯେ ମୁଁ ମୋ ଷ୍ଟାଫ୍ମାନଙ୍କୁ ମୁଁ ଏଇ ପ୍ରକାର ବ୍ୟବହାର କରେ। ଆମେ ସେଠି ଦେଖିଲୁ, ଛାଡ଼ ମାଲିକ ତ ତାଙ୍କର କହୁଛନ୍ତି ଆମର କ'ଣ ଦରକାର ଅଛି, ଆମେ ଆଡ଼ଭାନ୍ସ କଲୁ, ଆସିଲୁ। ଆସିଲା ପରେ ପ୍ରଥମ ରାତି ଯେତେବେଳେ ଆରମ୍ଭ କଲେ, ଆମେ ଆମର ସେଇଟା ଥିଲା ବାବୁଲା ଆମର 14, 15, 16 ପା 14, 15, 16, 14 ଦିନ ମୁଁ ତାଙ୍କୁ କହୁଛି ତୁମେ ପଚାରକୁ ଯାଅ ନାହିଁ, ତୁମ ଷ୍ଟାଫ୍ ଆସିନାହାନ୍ତି। ତାଙ୍କ ମ୍ୟାନେଜର କହିଲା ନାଇଁ ଆମ ଷ୍ଟାଫ୍ ଆସିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଚାର କରିଦିଅନ୍ତୁ। ପ୍ରଚାର କରିଦେଲେ, ରାତି 1 ବାଜିଗଲା, ଷ୍ଟାଫ୍ ଆସିପାରିଲେ ନାହିଁ। ଠିକ୍ ଦିନ 1 ସୁଦ୍ଧା ଆମକୁ କହିଲେ 40,000 ଟଙ୍କା ଦିଅନ୍ତୁ, ଆମ ଷ୍ଟାଫ୍ ପଇସା ପାଇନାହାନ୍ତି।
ପ୍ରଥମ ଦିନ କଳାକାର ଆସିନଥିଲେ?
ନା, କଳାକାର କିଛି ଆସିନଥିଲେ। ଆମେ ତାଙ୍କୁ 40,000 ଟଙ୍କା ଦେଲୁ କଳାକାର ଆସିବା ପାଇଁ। ସେ ଯେଉଁ କଳାକାର ଆସିବା କଥା ସେ କହିଲେ ଯେ ଆମକୁ ପେମେଣ୍ଟ ଦେଲେ ଆମେ ଆସିବୁ। ଆଚ୍ଛା, ପେମେଣ୍ଟ ଆମେ ପଠେଇଲୁ। ପଠେଇଲା ପରେ ସେ ସେତେବେଳେ ଆମର ବ୍ୟାଙ୍କ ଛୁଟି ଥିଲା, ସେ ବର୍ତ୍ତମାନ କେମିତି କ'ଣ ପେମେଣ୍ଟ ଦେଲା ଆମେ ଜାଣିପାରିଲୁନି, କିନ୍ତୁ ସେ ପଠେଇଛନ୍ତି ପଇସା। ପଠେଇଲା ପରେ କଳାକାର ତଥାପି ଆସିଲେ ନାହିଁ। ନ ଆସିଲା ପରେ ଆମର ଯାତ୍ରା ହେଇପାରିଲା ନାହିଁ। ରାତି 1ଟାରେ ଆମେ ହାତ ଯୋଡ଼ିକିରି ଆମର ଯେଉଁ ସବୁ ଆସିଥିଲେ ଦର୍ଶକ ତାଙ୍କୁ ଆମେ ବିଦା କଲୁ। ପାଖାପାଖି 1,500 ଖଣ୍ଡ ଲୋକ ହେଇଯାଇଥିଲେ। ଯାହା ହଉ ଆମେ ସମସ୍ତେ କମିଟି ବାଲା ଗଲୁ, ହାତ ଯୋଡ଼ିଲୁ। ଆମେ ସରପଞ୍ଚ, ମୁଁ ସରପଞ୍ଚ, PS member ମୋ ସାଙ୍ଗେ ଗଲା, ସିଏ ବି ହାତ ଯୋଡ଼ିଲା। ଯୋଡ଼ିଲା ପରେ ଲୋକ ଯାହା ହଉ ବୁଝାବୁଝି କରି ଗଲେ ଭାରି। ଆମେ ବି ଏମିତି ବି ଲୋକ କହିଲେ ତୁମେ ଗୋଟେ କାମ କର, ରେକର୍ଡ଼ ଡ୍ୟାନ୍ସଟା କରିଦିଅ, ଆମେ ଲେଡ଼ିଜ୍ ଗୁଡ଼ା କୁଆଡ଼େ ଯିବୁ। ରେକର୍ଡ଼ ଡ୍ୟାନ୍ସ ବି ତାଙ୍କର ପାର୍ଟିରେ ଆସିନଥିଲେ, ସେ ବାଜାବାଲା ବି ଆସିନଥିଲେ, ସେ ମନା କରିଦେଲେ। ସେଥିରୁ ସେମାନେ ଲୋକ ସବୁ ଫେରିଗଲେ। ସେକେଣ୍ଡ ରାତି ଆଜ୍ଞା 3ଟି ନା 4ଟି ଝିଅକୁ ନେଇକି ରେକର୍ଡ଼ ଡ୍ୟାନ୍ସ କଲେ, ଯେଉଁଟାକି ଲୋକ ହାଉ ହାଉ ହେଲେ, ତାଙ୍କର ମାନେ ଷ୍ଟେଜ୍ ତାଙ୍କର ଫୁଲଫିଲ୍ କରିପାରିଲେ ନାହିଁ। ଏମିତି ପବିତ୍ର ବାବୁଙ୍କର ପାର୍ଟି ବର୍ତ୍ତମାନ ହେଇଗଲାଣି। ଯାହା ହଉ ଲୋକ ଯେଉଁ ପ୍ରକାର ଆସିଲେ, ଛି ଚାକରା କଲେ, ସେଥର ଯାତ୍ରା କଥା ଗଲା। ବର୍ତ୍ତମାନ ଆମର କହିବା କଥା ଏଇ ଯେଉଁ ଲୋକମାନେ ଯେଉଁ କଳାକାର ଅଛନ୍ତି, ଯେଉଁମାନେ ଅଛନ୍ତି ମାନେ ବାଉଁଶ ବାନ୍ଧୁଛନ୍ତି, ବଡ଼ ବଡ଼ିଆ କଳାକାର କଥା ମୁଁ କହୁନାହିଁ, ଯେଉଁମାନେ ବାଉଁଶ ବାନ୍ଧୁଛନ୍ତି, ଯେଉଁମାନେ ରେକର୍ଡ଼ ଡ୍ୟାନ୍ସ କରୁଛନ୍ତି, ସେମାନେ ଏତେ ହୀନସ୍ତାରେ ଅଛନ୍ତି ଆଜ୍ଞା। ଏଇଠି ଜଣଙ୍କର ମା କହୁଥାଏ, ତୁ ଝିଅ କିଛି ପଇସା ପଠା, ନହେଲେ ନାହିଁ ତୁ ପଳେଇ, ଆମେ ତ ଏଠି ଉପାସ ରହିଛୁ, ତୁ କାହିଁକି ନାଚ କରିବୁ, ମାନେ ଏ ପ୍ରକାର କହୁଥାନ୍ତି। ଆଚ୍ଛା, ଆମେ ପବିତ୍ର ବାବୁଙ୍କର ଆମେ ଦେଖୁଛୁ ମିଡ଼ିଆରେ, ତାଙ୍କର ବାଇକ୍ ଶୁଣୁଛୁ, ସେ ଯେଉଁ ପ୍ରକାର ବାଇକ୍ ଦେଉଛନ୍ତି ସେ ମିଡ଼ିଆରେ ବସି ଦେଉଛନ୍ତି। ଥରେ ଷ୍ଟେଜ୍ ଉପରକୁ ଆସନ୍ତୁ, ଥରେ ଆମରି ପାଖକୁ ଆସନ୍ତୁ। ଆମେ ବି କହିଲୁ ମ୍ୟାନେଜରକୁ, ପବିତ୍ର ବାବୁଙ୍କୁ ଡାକ, ଆମେ ଏଠି ପବିତ୍ର ବାବୁଙ୍କୁ ପଚାରିବୁ, ସେ ଯେଉଁ ପ୍ରକାର ସେଠି ମା ଭଉଣୀ ଶୋଧୁଥିଲେ, ସେ ଥରେ ଆମେ ବି ଯେଉଁ ପ୍ରକାର ମା ଭଉଣୀ ଶୁଣିଛୁ, ସେ ଥରେ ଆମ ପାଖରୁ ମା ଭଉଣୀ ଶୁଣନ୍ତୁ, ତାହେଲେ ପବିତ୍ର ବାବୁ ଜାଣିପାରିବେ ପରକୁ ମା ଭଉଣୀ କହିଲେ କେମିତି ନାଗେ। ଆମେ ବି କହିଲୁ ତା ମ୍ୟାନେଜରକୁ, ମ୍ୟାନେଜର ଆସିଲା ନାହିଁ। ଆମେ ବି ତାଙ୍କର ପଇସା କାଟିନୁ, ଶୁଣନ୍ତୁ, ତାଙ୍କ ପଇସା ବି ଆମେ ଦେଇଦେଇଛୁ, ତଥାପି କଳାକାର ପଇସା ପାଇଲେ ନାହିଁ। ଆଚ୍ଛା, ଲଜ୍ଜାକର କ'ଣ ଅଛି? 3 ଦିନ ଆମର ଦେଖନ୍ତୁ, ଫାଷ୍ଟ ରାତି ଆମେ ଯାତ୍ରା କରିପାରିଲେ ନାହିଁ। ସେ ଯେଉଁ ଦୋକାନୀମାନଙ୍କର ଯେଉଁ ଜିନିଷ ଲସ୍ ହେଲା, ଆମେ ତାଙ୍କ ପଇସା ବି କାଟିନୁ, ଆମେ ତାଙ୍କୁ ଯଥାଶୀଘ୍ର ତାଙ୍କ ପଇସା ଦେଇଦେଇଛୁ। ବର୍ତ୍ତମାନ କଳାକାରମାନେ ଯେଉଁ ହୀନସ୍ତାରେ ଅଛନ୍ତି, ଦେଖନ୍ତୁ ପଞ୍ଚାୟତ ଏଇଟା ପଞ୍ଚାୟତ ଅଫିସ୍, ଏଇଟା ମାନେ ପବିତ୍ର ବାବୁଙ୍କ ଘର ନୁହଁ କି ତାଙ୍କ ଅଫିସ୍ ନୁହଁ। କହିଲେ କଳାକାରମାନେ ଯାଇପାରିନାହାନ୍ତି, ଆପଣ ନିଜେ ଦେଖନ୍ତୁ କଳାକାରମାନେ ଯାଇପାରିନାହାନ୍ତି। ଆଚ୍ଛା, କଳାକାରମାନଙ୍କୁ ମାନେ ତାଙ୍କ ପଇସା ପାଇନାହାନ୍ତି, ଆପଣ ଚିନ୍ତା କଲେ କେଉଁ ପ୍ରକାର ହୀନସ୍ତାରେ ଅଛନ୍ତି। ଆଜିକି 5 ଦିନ ହେଇଗଲା। ଆଚ୍ଛା, ଆମେ ତାଙ୍କୁ କାହିଁ ଘର ଦେବୁ? ଏଠି ଗୋଟେ କିଏ କ'ଣ କଳାକାର ମରିଯିବ, କ'ଣ ହେବ? ସରପଞ୍ଚ ପବିତ୍ର ବାବୁ ଦାୟୀ ହେବେ ନାହିଁ, ସରପଞ୍ଚ ଦାୟୀ ରହିବ। ମୁଁ ସେଥିପାଇଁ ବାପି ବାବୁଙ୍କୁ କହିଲି, ମୁଁ କହିଲି ଟିକେ କଳାକାରଙ୍କ ଉପରେ ଟିକେ ଦାୟିତ୍ୱ ଦିଅନ୍ତୁ। ଆପଣମାନେ ତ ବଡ଼ ବଡ଼ିଆ ଏଗ୍ରିମେଣ୍ଟ କରିଦେଲେ, ଆପଣମାନେ ପଇସା ପାଇଗଲେ। ଯେଉଁମାନେ ଛୋଟ ଛୋଟ ମାନେ ରହିଛନ୍ତି, ମାନେ ଇଏ ରହିଛନ୍ତି, ବାପା ମାଆଙ୍କର ହୀନସ୍ତା ସକାଶେ ସେମାନେ ଆଜି ଏଠି ଇଏ କରିଛନ୍ତି, ଆଉ ଖାଇବାକୁ ପାଉନାହାନ୍ତି, ଆପଣ ତାଙ୍କ ପେଟକୁ ଅନେଇବେ ନାହିଁ। ପବିତ୍ର ବାବୁ, ଆପଣ ପଇସା ନେଇଗଲେ, ଆପଣ ଏସି ରୁମ୍ରେ ବସିଲେ, ଆପଣଙ୍କ ଛୁଆ ଏସି ଗାଡ଼ିରେ ଗଲେ, କିନ୍ତୁ ଗୋଟେ କଳାକାର ସାଇକେଲ ଖଣ୍ଡେ ପାଉନାହିଁ ତା ଘରକୁ ଯିବା ପାଇଁ, ପଇସା ନାହିଁ ତା ଘର ଯାଇ ଯିବା ପାଇଁ, ଆପଣ ସେଠି ବସିକିରି ବଡ଼ ବଡ଼ ବାଇକ୍ ଦେଉଛନ୍ତି। ହଁ, ସବୁ ପ୍ରକାର ଏଠି ଚାଲିଛି। ସେ ତାଙ୍କର ଆମେ ତାଙ୍କ ଦୋକାନ ଦେଖାଇ ଦେଇଛୁ, ସେ ତାଙ୍କର ମ୍ୟାନେଜର ପଇସା ପତ୍ର ଏଠି ଇଏ କରୁଛନ୍ତି। ଯେଉଁ ପ୍ରକାର ଗୋଟେ ରାତିରେ 4000 5000 ମ୍ୟାନେଜର ଭିକ ମାଗିଲା ବେଳେ ଆମକୁ ଭିକ ମାଗୁଛି।
ଭାଇ, 5000 ଟଙ୍କା ଦିଅନ୍ତୁ, ଆମେ ଗୋଟେ କଳାକାରକୁ ଦେଲେ ସେ ଆସିବ। ତାମାନେ ଚିନ୍ତା କରନ୍ତୁ ଏମାନେ କେତେ ତଳକୁ ପବିତ୍ର ବାବୁ ଖସି ଯାଇଛନ୍ତି। ଆମ କଥା ପବିତ୍ର ବାବୁ ଆମ ଶତ୍ରୁ ନୁହଁ କି ଆମର ବି ଏ କଳାକାର କି ପାର୍ଟି ବୁଡ଼ିଗଲେ କି ମୁଁ ଭାଇ ଯାତ୍ରା ଅନୁଷ୍ଠାନ ମୁଁ ଯେତିକି ତାଙ୍କ ହୀନସ୍ତା ଦେଖୁଛି ଦୁଃଖ ଲାଗୁଛି। ଆଉ ପବିତ୍ର ବାବୁକୁ ଏତିକି କଥା ମୁଁ ମାନେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆପଣ ବଡ଼ ବଡ଼ ବାଇକ୍ ଦିଅନ୍ତୁ, ଆପଣ ବଡ଼ ଲୋକ ଆମେ ଜାଣୁଛୁ, ଆପଣଙ୍କ ପାଖରେ ହକ ପଇସା ଅଛି, ଆପଣ ଥରେ ଆସିକି ପଞ୍ଚାୟତ ଅଫିସରେ ପହଞ୍ଚିଲେ, ଉତ୍ତରାସନ ପଞ୍ଚାୟତ ଅଫିସରେ ପହଞ୍ଚନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ପ୍ରକୃତ କଳାକାର କେମିତି ହୀନସ୍ତାରେ ଅଛନ୍ତି। ଆଉ ଆପଣ ମିଡ଼ିଆରେ ବସି କହିଲେ କ'ଣ ହେବ? ତାଙ୍କ ପେମେଣ୍ଟ ତାଙ୍କୁ କରନ୍ତୁ। ସେ ଯେଉଁ ଲୋକ ଗୁଡ଼ିକ ବାପା ମା' ଅନେଇଛନ୍ତି, ମୋ ଝିଅ ଯାଇଛି ରେକର୍ଡ଼ ଡ୍ୟାନ୍ସ କରିବ ଆସିବ, ଆପଣଙ୍କ ଝିଅ ଥରେ ଏମିତି ଛାଡ଼ିଲେ ରେକର୍ଡ଼ ଡ୍ୟାନ୍ସ କରିବାକୁ ଦେଖିବା, ତାହେଲେ ଆମେ ଜାଣିବୁ। ଆପଣ ଥରେ ଆପଣଙ୍କ ପୁଅ ଝିଅକୁ କିଏ ଗୋଟେ ଥରେ ବଜାର ଉପରେ ବେଜିତ କରିଦେଉ, ଆପଣ ଯଦି ତା କଲର୍ ନଜର ପକାଇବେ ତାହେଲେ ଆପଣ ପର ପୁଅ ଝିଅଙ୍କୁ ମାନେ ଯେଉଁ ପ୍ରକାର ଭାଷା କହୁଛନ୍ତି, ଆପଣ କିଏ ସେ? ଆପଣଙ୍କ ପାଖରେ କ'ଣ ପଇସା ଅଛି ବୋଲି ଯାହା ନାହିଁ ତାହା କହିଦେବେ? ଆପଣ ତ ପେମେଣ୍ଟ କରୁନାହାନ୍ତି। ଏକରେ ଆପଣ ଜଣେ ଚୋର ମାଲିକ ଭିତରେ ଆପଣ ହେଉଛନ୍ତି କଳଙ୍କିତ ମାଲିକ। ମାନେ ଆମେ ଯେତିକି ଦେଖୁଛୁ, ଆମେ ଆର ବର୍ଷ ରାଜଧାନୀକି ଆଣିଥିଲୁ, ଏ ବର୍ଷ ପାର୍ବତୀକି ଆଣିଲୁ, ଗୋଟିଏ ମାଲିକ। ଆମେ ଦେଖୁଛୁ ସେମାନେ କେଉଁ ପ୍ରକାର ହୀନସ୍ତାରେ ଅଛନ୍ତି। ଆଉ ଅନୁରୋଧ ମୁଁ ଏତିକି କରୁଛି, ପବିତ୍ର ବାବୁ ଆପଣ ଯଦି ସଚୋଟ, ଆପଣ ଆସିକିରି ଏ ଗରିବ ପିଲାମାନଙ୍କ ଦୁଃଖ ବୁଝ, ତାଙ୍କ ପେଟକୁ ଅନାଅ, ତାପରେ ପଇସା ନେଇକି ତୁମ ପିଲାମାନଙ୍କର ଅୟସ କରାଅ। କିନ୍ତୁ ସେ ପିଲାମାନଙ୍କ, ଛୋଟ ପିଲାମାନଙ୍କ ଏଠି ପେଟକୁ, ହଁ ଏମାନେ କହୁଛନ୍ତି ଆମେ ପଇସା ପାଇଲେ ଯିବୁ ନାହିଁ, ସେଥିପାଇଁ ପଇସା ଦେଉନାହାନ୍ତି।
5 ଦିନ ଷ୍ଟ୍ରାଇକ୍ରେ ଅଛନ୍ତି।
ଏମାନେ ବର୍ତ୍ତମାନ ଖାଲି ପଇସାକୁ ଅନେଇକି ବସିଛନ୍ତି, ଘରକୁ ଯିବେ କେମିତି? ଆଙ୍କ ପାଖରେ ତ ପଇସା ନାହିଁ ଘର ଯାଇ ପହଞ୍ଚିବା ପାଇଁ।
ଗାଡ଼ି ଥୁଆ ହେଇଛି, ପାର୍ବତୀର ଗାଡ଼ି ମଧ୍ୟ ଥୁଆ ହେଇଛି।
ଗାଡ଼ି ସେକରେ ଥୁଆ ହେଇଛି, ତାଙ୍କର ଷ୍ଟେଜ୍ ଖୋଲି ପାରୁନାହାନ୍ତି, ସେ ପିଲା ଯାଇକି ଆଉ ଅଲଗା ଅଲଗା କେଉଁଠି ଅଛନ୍ତି। ତାଙ୍କ ମ୍ୟାଟରରେ ଆମେ ପଶିବାକୁ ଚାହୁଁନୁ। ଏତିକି କିନ୍ତୁ ଆମେ କହୁଛୁ, ଯେହେତୁ ମୁଁ ଜଣେ ସରପଞ୍ଚ, ମୁଁ ବି ପଞ୍ଚାୟତର ହାନି ଲାଭ ସବୁଥିରେ ମୁଁ ବି ସମ୍ପୃକ୍ତ, ମୁଁ ସେଥିପାଇଁ ଅନୁରୋଧ କରୁଛି ପବିତ୍ର ବାବୁ ଆପଣ ଆସିକିରି ଆପଣ ପାର୍ଟିର ପେମେଣ୍ଟ କରନ୍ତୁ, ତାପରେ ଦିଲଦାରରେ ଆପଣ ଚେନ୍ ପକାଇ ମିଡ଼ିଆ ଆଗରେ ଗପନ୍ତୁ, ଆପଣଙ୍କୁ କେହି ଆଙ୍ଗୁଳି ନିର୍ଦ୍ଦେଶ କରିବେ ନାହିଁ। ଏତିକି ମୋର ଅନୁରୋଧ। କଳାକାର ସଂଘର କ'ଣ ଅଛନ୍ତି, ଆପଣଙ୍କୁ ଅନୁରୋଧ, ଆପଣ ଟିକେ କଳାକାରଙ୍କ ପେଟକୁ ଚିହ୍ନନ୍ତୁ। ମାଲିକମାନେ କେବେ ଚିହ୍ନିବେନି, କାରଣ ସେମାନେ ଏସି ରୁମ୍ରେ ରହିଲେ, ତାଙ୍କ ଛୁଆ ପିଲା ଅୟସ କଲେ, କଳାକାରଙ୍କ ଛୁଆ ପିଲା ଏଠି ଦରିଦ୍ର ହେଇକି ପଡ଼ିଛନ୍ତି। ସେଇଟାକୁ ଟିକେ ଆପଣ ଦେଖନ୍ତୁ। ଏମିତି ଯାତ୍ରା ବନ୍ଦ ହେଇଯାଉ। ଏମିତି ଆପଣ ଭିକ ମାଗିକି ଚଳିବା ଅପେକ୍ଷା ବନ୍ଦ କରିଦେବା ଠିକ୍। ବଡ଼ଦାଣ୍ଡରେ ବରଂ ଆଙ୍କ ମାନେ ଛୁଆ ପିଲା ଭିକ ମାଗିବେ କଳାକାର ବଡ଼ଦାଣ୍ଡକୁ ଯାଇକିରି, ମାଲିକ ଚାହିଁ ଅଧିକା ପଇସା ପାଇବେ, ହୀନସ୍ତା ହେବେ ନାହିଁ। ଧରାଯାଉ ଠିକ୍ ଅଛି, ବଡ଼ ବଡ଼ ଆର୍ଟିଷ୍ଟ ପଇସା ପାଇଯାଉଛନ୍ତି, ଏଇଟା ସତ ଘଟଣା। ବଡ଼ ବଡ଼ ଆର୍ଟିଷ୍ଟ ପାଉଛନ୍ତି, ଯେଉଁ ରେକର୍ଡ଼ ଡ୍ୟାନ୍ସ ଛୋଟ ଛୋଟ ରହିଗଲେ କର୍ମଚାରୀ, ସେମାନେ ଆକ୍ଚୁଆଲି ପଇସା ପାଉନାହାନ୍ତି। ତାଙ୍କ ପେଟକୁ ଦେଖୁଛି କିଏ? ସେଇଟାକୁ ସେଥିପାଇଁ ମୋର ଅନୁରୋଧ, ବାପି ଦେଖନ୍ତୁ।
ନାଇଁ, ସେଥିପାଇଁ ମୁଁ ଅନୁରୋଧ କରୁଛି। ଆପଣଙ୍କର ଏ କଥା ପୂର୍ବରୁ ମୁଁ ବି ଉପସ୍ଥାପନା କରିସାରିଛି, ଆପଣମାନେ ଦେଖୁଛନ୍ତି। କିନ୍ତୁ ମାଲିକଙ୍କର ଇଏ ଯେ ମୁଁ କାହାରି ଗୋଟେ ଟଙ୍କା ବାକି ରଖି ନାହିଁ। ତେଣୁ ଆପଣଙ୍କ ମୁହଁରୁ ଶୁଣିଲେ ବର୍ତ୍ତମାନ ଓଡ଼ିଶାବାସୀ। ତେଣୁ ମୁଁ ବର୍ତ୍ତମାନ
ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ପବିତ୍ର ଡାକନ୍ତୁ ଏଠି। ଯଦି ପବିତ୍ର ବାବୁ ଠିକ୍ ଲୋକ, ଯଦି ଠିକ୍ ମାଲିକ, ସେ ଥରେ ଏଠିକି ଆସନ୍ତୁ ପଞ୍ଚାୟତ ଅଫିସ। ମୁଁ ସରପଞ୍ଚ ହିସାବରେ ତାଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ଥରେ ସେ ଏଠିକି ଆସନ୍ତୁ, ଆସିକି ଦେଖନ୍ତୁ ରାଜଧାନୀ କେଉଁ ପ୍ରକାର ଅସୁବିଧା ହେଇକି ଯାଇଥିଲା ଆର ବର୍ଷ।
ଆପଣ କୋଉଠିକା ସରପଞ୍ଚ ଆପଣ?
ମୁଁ ଏ ଉତ୍ତର ଶାସନ ପଞ୍ଚାୟତ ସରପଞ୍ଚ, ବିରିଡ଼ି ବ୍ଲକ ଉତ୍ତର ଶାସନ ପଞ୍ଚାୟତ ସରପଞ୍ଚ, ଜିଲ୍ଲା ଜଗତସିଂହପୁର।
ଜିଲ୍ଲା ଜଗତସିଂହପୁର। ଏଟା କୋଉ କମିଟି? କମିଟି ନାଁ କ'ଣ?
ଆମର ମହାବୀର ଯାତ୍ରା କମିଟି, ଉତ୍ତର ଶାସନ ମହାବୀର ଯାତ୍ରା କମିଟି।
ଉତ୍ତରା ଶାସନ।
ଆମେ ମହାବୀର ଯାତ୍ରା କମିଟିରୁ ଆମେ ଅନୁରୋଧ କରୁଛୁ, ସରପଞ୍ଚ ହିସାବରେ ଅନୁରୋଧ କରୁଛୁ, ସେ ଥରେ ପବିତ୍ର ବାବୁ ଥରେ ଆସନ୍ତୁ, ଥରେ ଆସିକିରି ପ୍ରକୃତ ଷ୍ଟେଜ୍ ଦେଖନ୍ତୁ। ଯଦି ତାଙ୍କ ମ୍ୟାନେଜର ଧର ଘୋଡ଼ଉଥିବ, ମ୍ୟାନେଜର କହିପାରୁନଥିବ, ଥରେ ଆସି କଳାକାର ପାଖରେ ପହଞ୍ଚନ୍ତୁ, ଆମେ ଜାଣିବା ପବିତ୍ର ବାବୁ ଯେଉଁ ଦମରେ କହୁଛି, ପ୍ରକୃତ କଳାକାରଙ୍କ, ପ୍ରକୃତ ପବିତ୍ର ବାବୁ କଳାକାରଙ୍କ ସମ୍ମୁଖକୁ ଆସିପାରିବ ନାହିଁ। ଯେତିକି ସେ ମାନେ ପଇସା ରଖିଛି। ଆଚ୍ଛା, କଳାକାର କାହିଁକି ଜଣେ ମାଲିକକୁ ଶୋଧୁଛି? କାହିଁକି ଜଣେ ମାଲିକକୁ ଗୋଟେ ରୋଷେଇଆ ସେ ଚୁଲିରେ କାଠ ପକେଇଲେ ତମ ରୋଷେଇ ହେଲେ କଳାକାର ଖାଇବ, ତମ ମ୍ୟାନେଜର ବି ଖାଇବ, ସିଏ କାହିଁକି କାଠ ଖଣ୍ଡେ ପକେଇକିରି ତମ କାନ୍ଦୁଛି, ତମ ମାନେ ତମକୁ ଶୋଧୁଛି, ତମ ଛୁଆ ପିଲାଙ୍କୁ ଶୋଧୁଛି?
କାନ୍ଦୁଛି।
ଆଚ୍ଛା, ଦୁଃଖ କ'ଣ ଅଛି କହିଲେ ଦେଖିଆ। ଆପଣ ଚାଲନ୍ତୁ, ସେ କଳାକାରକୁ ଯୋଉ ରୋଷେଇକୁ ପଚାରିବେ, ତୋର କେତେ ପଇସା ବାକି ରଖିଛି, ତାହେଲେ ତା ଛୁଆ ପିଲା କେମିତି ବଞ୍ଚିବ?
5 ମାସର ବାକି ଅଛି ମୁଁ କହୁଛି।
ପବିତ୍ର ବାବୁ, ତମ ଛୁଆ ପିଲା ଅୟସରେ ବୁଲିଲେ, ତମ ଛୁଆ ପିଲା ମାନେ ଏସି କାରରେ ବୁଲିଲେ, ଅଥଚ ଏମାନେ ଦିନ ରାତି ପଡ଼ିକିରି ଖଟିବେ, ଏମାନଙ୍କ ପେଟକୁ ତମେ ମାରୁଛ। ଆ ଦେହରେ ଆମେ ଯାତ୍ରା ପାଇଁ ଯାଇଛୁ ଆଡ଼ଭାନ୍ସ ଦେବୁ, ତମେ ସେଠି ଛାତି ଫୁଲେଇକିରି ଶୋଧୁଛ ଷ୍ଟାଫକୁ ମା ବୋଉ, ତମ ଧିକ ତମ ଜୀବନ, ତମ ମାଲିକ ହେବାଟା ବି ଧିକ। ମୁଁ ଗୋଟେ ସରପଞ୍ଚ ହିସାବରେ କହୁଛି, ତମ ମାଲିକ ହେବାଟା ଧିକ। ଆଉ ସିଏ କ'ଣ ବଡ଼ ବଡ଼ ଭାଷଣ ଷ୍ଟୁଡ଼ିଓରେ ଦେଉଛନ୍ତି, ସାମ୍ବାଦିକ ଆଗରେ ଦେଉଛନ୍ତି। ପ୍ରକୃତ ଗ୍ରାଉଣ୍ଡକୁ ଆସନ୍ତୁ, ସାମ୍ବାଦିକମାନେ ବି ଆସନ୍ତୁ, ଆପଣ ତ କଳାକାର ପ୍ରେସିଡେଣ୍ଟ, ଆପଣ ବି ଆସନ୍ତୁ। ଆଉ ମାଲିକମାନଙ୍କୁ ଅନୁରୋଧ, ମାଲିକମାନେ ଆସନ୍ତୁ, ଏଠି ତ ସବୁ ଯାକ କଳାକାର ଅଛନ୍ତି। ଯଦି ମୁଁ ସରପଞ୍ଚ ହିସାବରେ ଭୁଲ କହୁଥିବି, ମୁଁ ସମସ୍ତଙ୍କ ଆଗରେ ବି ଭୁଲ ମାଗିବି। ଯଦି ଆମେ ଭୁଲ, ଆମେ ତ
ନାଇଁ ନାଇଁ, ଆପଣଙ୍କର କିଛି ଭୁଲ ନାହିଁ। ଆପଣ କଳାକାରମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ବହୁତ ଲସ୍ ବି କରୁଛନ୍ତି।
ଆମେ ସବୁ ଅନୁଭବ କଲୁ। ଆମେ ସକାଳୁ ଆସିକି ନାଟ ସାରିକି ଆମେ ନାଇଁ ଚାଲ ଆଗେ ଯିବା। ଏଠି ଦୁର୍ଦିନ ଅବସ୍ଥାରେ କାଲି ଯେତେବେଳେ କଳାକାରଙ୍କର ଖବର ପହଞ୍ଚିଲା, ଦେଖି ସେମାନେ କାନ୍ଦୁଥାନ୍ତି।
କାଲି କଳାକାରମାନେ ଯେତିକି ସେଠି କନ୍ଦା କଟା କଲେ।
ଦେଖି ସାରିବା ପରେ ଆମେ ଅନୁଧ୍ୟାନ କଲୁ। ତେଣୁ ସେଥିପାଇଁ ବିଚାର ଆପଣଙ୍କ ଉପରେ, ମାଲିକ ମହାସଂଘ ଉପରେ।
ସାର୍ ଗୋଟେ।
ତେଣୁ ମୁଁ ବିନମ୍ରତା ସହିତ ନିବେଦନ କରିବି, ପ୍ଲିଜ୍ ଗରିବ ଖଟିଖିଆ ସେମାନଙ୍କର ପେଟ ପାଟଣା କଥା ଟିକେ ବୁଝି ଦିଅନ୍ତୁ, କାହିଁକିନା ତାଙ୍କ ପରିବାର ବର୍ତ୍ତମାନ ଅତବ୍ୟସ୍ତ ହେଇଗଲାଣି। ଏଠି କାମ କରୁଛନ୍ତି ଅଥଚ ପାଉଣା ପାଉନାହାନ୍ତି। କିନ୍ତୁ ଗଣମାଧ୍ୟମରେ କହିଲେ ମୋର ଗୋଟେ ଟଙ୍କା ବାକି ନାହିଁ, କିନ୍ତୁ 5 ମାସର ଦରମା।